Hello dear students, this is Niranjan and welcome to my channel. ଆଜିର ଏଇ ଭିଡ଼ିଓରେ ଆମେ ଇନଲାଇନ୍ ଆସେସମେଣ୍ଟର କ୍ଲାସ୍ ସିକ୍ସଥର ମ୍ୟାଥମେଟିକ୍ସର ସବୁ ଡିଟେଲ୍ସ କୋଶ୍ଚିନ୍ ତା ସହିତ ଆନ୍ସର୍ ବି ଜାଣିବା। ଓକେ, ତ ଟୋଟାଲ୍ ମାର୍କ ହେଉଛି ପିଲାମାନେ ତୁମର 50 ମାର୍କ, ସେଥିରୁ ରିଟେନ୍ ରହିବ 40 ମାର୍କ ଆଉ ଓରାଲ୍ ରହିବ 10 ମାର୍କ। ତ ଆଜିର ଏଇ ଭିଡ଼ିଓରେ ଆମେ କେବଳ ରିଟେନ୍ 50 ମାର୍କ ଜାଣି 40 ମାର୍କ ଜାଣିବା, ଦେନ୍ ଓରାଲ୍ 10 ମାର୍କ ଆଉ ଗୋଟେ ଭିଡ଼ିଓରେ ମୁଁ ଆଲୋଚନା କରିଦେବି। ଠିକ୍ ଅଛି, ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଆଉ ସମସ୍ତ ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରିନେବ। ଠିକ୍ ଅଛି, ତ ଦେଖ ପିଲାମାନେ କ'ଣ ଅଛି କୋଶ୍ଚିନ୍। ବାସ୍ 1 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, 40ଟା କୋଶ୍ଚିନ୍ ଅଛି, 40 ମାର୍କ। ଦେଖ ଏଠି ଦିଆଯାଇଛି, ୟାକୁ ଅକ୍ଷର ଲେଖିବା ପାଇଁ କୁହାଗଲା ପିଲାମାନେ। ଅକ୍ଷର କେମିତି ଲେଖିବ ଦେଖ, ଇଏ କ'ଣ ହେବ 10,339, ଇଏ ହେବ କ'ଣ 10,339, ଆକୁ ଅକ୍ଷର ଲେଖିପାରିବ। ଦେନ୍ ତାପରେ 2 ନମ୍ବର ରହିଲା, ଏଇ ଯେଉଁ ସଂଖ୍ୟାଟି ଦିଆଯାଇଛି ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। ଠିକ୍ ପରବର୍ତ୍ତୀ ସଂଖ୍ୟା ହେଲେ କ'ଣ କରିବ, +1 କରିଦେବ। ତ +1 କରିଦେଲେ ଇଏ 76,000 ପଳେଇ ଆସିବ। ଓକେ, 76,000। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାପରେ ଦେଖ କ'ଣ ଅଛି ଏଟା, 5036କୁ ବିସ୍ତାରିତ ରୂପରେ ଲେଖ। ତ 5036 ବିସ୍ତାରିତ ରୂପରେ ଲେଖିଲେ କ'ଣ ହେବ, ଇଏ 5000 ହେଇଯିବ ଇଏ ଫାଷ୍ଟ, ତାପରେ କ'ଣ ହେଇଯିବ 0, ତାପରେ ହେଇଯିବ 30, ତାପରେ ହେଇଯିବ 6। ଏ ପ୍ରକାର ବିସ୍ତାରିତ ରୂପରେ ଲେଖିପାରିବ। ତାପରେ ଆମେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍, ତଳେ ଯାଇଥିବା ସଂଖ୍ୟା ଗୁଡ଼ିକର କ୍ରମ ଦେଖି ଶୂନ୍ୟସ୍ଥାନ ପୂରଣ କର। ଦେଖ ଏଠି 2370, ତାପରେ ହେଲା 2380, 2390, ତାପରେ ଇଏ କେତେ 2400 ହେଇଯିବ। ଓକେ, 10 ଲେଖାଏଁ ବଢ଼ି ବଢ଼ି ଆସୁଛି 2400। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାପରେ 5 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ ଅଛି, ନିମ୍ନରେ ଥିବା ଖାଲି ଘରେ ବନ୍ଧନୀ ମଧ୍ୟରେ ଉପଯୁକ୍ତ ଚିହ୍ନ ଦିଅ ବୋଲି କୁହାଯାଉଛି। ତ ଦେଖ ଏଠି 6235 ଅଛି, ଏପଟେ ଅଛି 6237, ତ ଏପଟା ବଡ଼ ଅଛି, ତ ଏଇ ଚିହ୍ନ ଦେଇଦେବ। ତାପରେ ପାର୍ଶ୍ୱସ୍ଥ ଚିତ୍ରରେ 1/2 ଅଂଶକୁ ରଙ୍ଗ ଦିଅ, ମାନେ ଦୁଇ ଭାଗରୁ ଭାଗେ, ମାନେ ଆକୁ କ'ଣ କରିବା ଟୋଟାଲ୍ ଦୁଇ ଭାଗ କରିଦେବା। ତ ଇଏ ଦେଖ ଇଏ ଦୁଇ ଭାଗ ହେଇଲା ନା, ଟୋଟାଲ୍ କେତେଟା ଅଛି 6ଟା ଘର ଅଛି, 6ଟା ଘରରୁ ଦୁଇ ଭାଗ କରିଦିଅ, ଦୁଇ ଭାଗରୁ ଭାଗୁଡ଼ି ମାନେ ଏତିକି ପର୍ଯ୍ୟନ୍ତ ରଙ୍ଗ ଦେଇଦେବ। ଓକେ, ମାନେ ତୁମ ପେନ୍ରେ ଦାଗ ପକାଇଦେବ ଏତିକି। ଓକେ, ଗାର ଗାର କରିଦେବ, ହେଇଗଲା ପିଲାମାନେ। ତାପରେ ଦେଖ 7 ନମ୍ବର ହେଉଛି ଗୋଟିଏ ବସ୍ତୁର 10 ସମାନ ଭାଗରୁ ଡ୍ୟାସ୍ ଭାଗ ନେଲେ ଅଧା ହେବ। ଗୋଟିଏ ବସ୍ତୁର 10 ସମାନ ଭାଗରୁ ବୋଲେ 10ଟା ଅଛି ରେ ପିଲାମାନେ। ଓକେ, 10ଟା ଅଛି, ତାରୁ କେତେ ଭାଗ ନେଲେ ସେ ଅଧା ହେବ, 10ରୁ 5 ନେଲେ ଯାଇକି ସେ ଅଧା ହେବ ନା ନାଇଁ। ତ 10 ସମାନ ଭାଗରୁ 5 ଭାଗ ନେଲେ ଯାଇକି ସେ ଅଧା ହେବ। ତାପରେ ଦେଖ ନେକ୍ସଟ ଦେଖ ପିଲାମାନେ 8 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନରେ ଥିବା ଠିକ୍ ଉକ୍ତି ପାଖରେ ଟିକ୍ ଚିହ୍ନ ଦିଅ ବୋଲି କୁହାଯାଉଛି। ତ ଦେଖ ଏଇଟା ପ୍ରଥମ ଅଛି 4/7, ଏପଟେ ଅଛି 3/7, ତ ଏଇଟା 4 ହିଁ ବଡ଼, ସେଥିପାଇଁ ଏପଟା ରହିଲା, ଇଏ ଠିକ୍ ଅଛି। ଦେନ୍ ଏଇଟା ଦେଖ ପିଲାମାନେ, ଏପଟେ ଅଛି 1/8, ଏଇଟା ଅଛି 2/16। ଓକେ, ତ ଦେଖ ଏଇଟା ଯଦି ଆମେ ଏଇଠି ଯଦି ଆମେ କ'ଣ କରିବା 2 ଲେଖେ ଗୁଣିବା, ଏଇଟା ଯଦି ଆମେ 2 ଗୁଣିବା, ଏଇଟା ମଧ୍ୟ 2 ଗୁଣିବା, ତ ଏଇ କ'ଣ ହେବ 2 1 2 ବାଇ 8 ଦୁଗୁଣେ 16। ତ ଏଇଟା କ'ଣ ଆସିଲା ସେମ୍ ପଳେଇ ଆସୁଛି ପିଲାମାନେ, ଏଇଟା ଇକ୍ୱାଲ୍ ରହିବା କଥା, ତେଣୁ ଏଇଟା ଭୁଲ ହେଲା, ଏଇଟା ହିଁ ଠିକ୍। ଓକେ, ତାପରେ ଦେଖ ପିଲାମାନେ ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍ ଦେଖ, 9 ନମ୍ବର କ୍ୱେଶ୍ଚିନ୍ ଦେଇଛି 2/3ର ଗୋଟିଏ ସମଭଗ୍ନାଂଶ ଲେଖ। ତ କ'ଣ କରିବ, ଏଇଟା 2/3 ଅଛି, ଏଥିରେ 2 2 ଗୁଣି ଦିଅ, ତ 2 2 ଗୁଣିଲେ କ'ଣ ହେବ, ଇଏ 2 2 ଗୁଣେ 4 ବାଇ 3 ଗୁଣେ 6, ତ 4/6 ହେଇଯିବ, ବୁଝିଗଲା। ତାପରେ ଦେଖ 10 ନମ୍ବର କ୍ୱେଶ୍ଚିନ୍ ଅଛି, ଦୁଇଟି ମୌଳିକ ସଂଖ୍ୟାର ଗସାଗୁ କେତେ ହେବ, 1 ହେବ। ତାପରେ 11 ନମ୍ବର କ୍ୱେଶ୍ଚିନ୍ ଅଛି, ଗୋଟିଏ ବଲ୍ର ଦାମ 13 ଟଙ୍କା ହେଲେ 17ଟି ବଲ୍ର ଦାମ କେତେ ହେବ, ଏଇଟା ସିମ୍ପଲି ଗୁଣିଦେବ। ଓକେ, 13 ଇଣ୍ଟୁ 17 କରିଦେବ, ଯାହା ଆନ୍ସର୍ ଆସିଲା ଲେଖିବ ଏଠି। ତାପରେ ଦେଖ 12 ନମ୍ବର କ୍ୱେଶ୍ଚିନ୍ ଅଛି, ଦୁଇଟି ସଂଖ୍ୟାର ଗୁଣଫଳ ଯଦି ଏତିକି ହେଉଛି, ତ ଗୋଟେ ସଂଖ୍ୟା 25 ହେଲେ ଅନ୍ୟଟା କେତେ, ତ ଏଇଟା ଡିଭାଇଡ଼ କରିବ, 200 କ'ଣ ଅଛି 75, ତ ଏଥିରେ 25ରେ ଡିଭାଇଡ଼ କରିବ, କ'ଣ ହେବ 25 1 25, ଓଲା କେତେ 2 25, 25 1 25 ଆସୁଛି, ତ କେତେ ଆସିଲା ଏଇଟା 11 ଆସିଲା। ଓକେ, ଅନ୍ୟ ସଂଖ୍ୟାଟି 11 ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ବର୍ତ୍ତମାନ ଆମେ 13 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ ଅଛି। 13 ନମ୍ବର କ୍ୱେଶ୍ଚିନ୍ ଦେଲା ଗୋଟିଏ ରେଡ଼ିଓର ଦାମ ଏତିକି ଟଙ୍କା, ଗୋଟିଏ ଟେଲିଭିଜନର ଦାମ ଏତିକି ଟଙ୍କା ହେଲେ ତୁମେ ସେଇ ଦୁଇଟି ଜିନିଷ କିଣିବାକୁ ହେଲେ ଦୋକାନୀକୁ କେତେ ଟଙ୍କା ଦେବ, ତ ମିଶାଇ ଦେବ। ତ 1385, ଆଉ ଗୋଟେ ଅଛି କେତେ ଅଛି 9270, ତ ମିଶାଇ ଦେଲେ 5 8 7 15, 5 ରଖି ହେଲା 1 3 1 4 5 6 9 1 10, 10,655, ଏଇଟା ତୁମେ ମିଶାଇ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ 14 ନମ୍ବର କ୍ୱେଶ୍ଚିନ୍ ଅଛି, ବଡ଼ ଗାଁର ଲୋକ ସଂଖ୍ୟା ଏତିକି, ଈଶ୍ୱରପୁର ଗ୍ରାମର ଲୋକ ସଂଖ୍ୟା ଦିଆହେଲା, ତେବେ ଦୁଇ ଗ୍ରାମର ଲୋକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ତ ଏଇଟା ଆମେ କ'ଣ କରିବା ବର୍ତ୍ତମାନ ଫେଡ଼ିଦେବା, 9 2 7 5, ଏଇଟା ଅଛି କେତେ 9 2 5 8, ଏଇଟା ଫେଡ଼ି ଦିଅ ପିଲାମାନେ କ'ଣ ଦେଖ 15ରୁ 8 ଗଲେ ଇଏ କେତେ ହେଲା, 15ରୁ 8 ଗଲେ ଇଏ ହେଲା 7, ଦେନ୍ ଏଠି ଅଛି କେତେ 6ରୁ 5 ଗଲେ 1, ତ 17 ହେବ ଏଇଟା ଆନ୍ସର୍। ଓକେ, ତାପରେ ବର୍ତ୍ତମାନ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନି ପିଲାମାନେ। 15 ନମ୍ବର କ୍ୱେଶ୍ଚିନ୍ ଅଛି, ଦୁଇଟି ସଂଖ୍ୟାର ଗୁଣଫଳ 0, ତେବେ ଗୋଟିଏ ସଂଖ୍ୟା ଯଦି 8 ହେଉଛି ଅନ୍ୟଟା କେତେ? ଦେଖ 8 ଅଛି, ଦେନ୍ 8ରେ କେତେ ଗୁଣିଲେ ଉତ୍ତରଟା କିନ୍ତୁ 0 ହେବାକୁ ପଡ଼ିବ, ତାର ତ 0 ହିଁ ଗୁଣିବାକୁ ପଡ଼ିବ, 8ରେ 0 ଗୁଣିଲେ ହିଁ 0 ହେବ ନା, କୌଣସି ସଂଖ୍ୟାକୁ 0ରେ ଗୁଣିଲେ ହିଁ ଉତ୍ତରଟା 0 ଆସିବ। ଓକେ, ତାପରେ ଦେଖ ପିଲାମାନେ 16 ନମ୍ବର କ୍ୱେଶ୍ଚିନ୍ ଆସିଲା, 12 ଜଣ ପିଲା 128ଟି ମିଠେଇକୁ ସମାନ ଭାବରେ ବାଣ୍ଟିଦେଲେ ଜଣକ ଭାଗରେ କେତେ ଲେଖେ ପଡ଼ିବ? ଦେଖ ଏଇଟା ନର୍ମାଲ 128କୁ ବର୍ତ୍ତମାନ 12 ଡିଭାଇଡ଼ କରିଦିଅ, 12 1 12, ଓଳିଲା କେତେ ଏଇଟା 6 0 12 5 60, 15ଟା ଲେଖେ ପଡ଼ିବ। ନେକ୍ସଟ ଦେଖ ତାପରେ 17 ନମ୍ବର କ୍ୱେଶ୍ଚିନ୍, ଏଇଟା ମିଶିବା ପାଇଁ କୁହାଯାଇଛି, ତ ଲସ୍ ପଳେଇ ଆସିଲା 5, ଦେନ୍ ଇଏ ହେଇଯିବ କେତେ? 1 ପ୍ଲସ୍ 2 ପ୍ଲସ୍ 3, ତ 2 1 3, 3 3 6 ହେଲା, 6/5 ହେବ ଏଇଟା ଆନ୍ସର୍ ପିଲାମାନେ। ଓକେ, ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 18 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନ ଭଗ୍ନ ସଂଖ୍ୟାକୁ ଦଶମିକରେ ପ୍ରକାଶ କଲେ କ'ଣ ହେବ? ତ ଦେଖ ଏଠି ଏକ ପାଖରେ ତିନିଟା ଶୂନ ଅଛି ନା ନାହିଁ? ଏକ ପାଖରେ ତିନିଟା ଶୂନ ଅଛି, ତ ଇଏ 0.036 ହୋଇଯିବ। ଓକେ, ମାନେ ଏପଟ ଆଡ଼ୁ ତିନିଟା ଆଗ ଘୁଞ୍ଚିକି ଦଶମିକ ପଡ଼ିଯିବ। ତାପରେ ବର୍ତ୍ତମାନ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ 19 ନମ୍ବର ଦେଖ କ'ଣ ଅଛି, 1 ମିଟର ଇକ୍ୱାଲ୍ ଟୁ କ'ଣ ହେବ? 100 ସେଣ୍ଟିମିଟର ହେବ। 20 ନମ୍ବର କ୍ୱେଶ୍ଚିନ୍ ଅଛି, ତୁମେ ସକାଳ 7ଟା 30 ମିନିଟ୍ରେ ପାଠପଢ଼ା ଆରମ୍ଭ କରି ସକାଳ 9ଟା 20 ମିନିଟ୍ରେ ଶେଷ କଲ, ତେବେ ତୁମେ କେତେ ସମୟ ପାଠ ପଢ଼ିଲ? ତ ଏଇଟା ଆମେ ଫେଡ଼ିଦେବା 9ଟା 20ରୁ 7ଟା 30, ଏଇଟା ଫେଡ଼ିଦିଅ ପିଲାମାନେ। ତ ଇଏ ଫେଡ଼ିଲେ କ'ଣ ହେବ ଦେଖ, ଏଇଟା ଆମେ କ'ଣ କରିବା ଦେଖ, ଏଇଟା 9 ଯେଉଁ ଅଛି ଆକୁ ଆମେ 8 କରିଦେବା, ଏଟାକୁ 8 କରିଦେବା। ଇଏ ଘଣ୍ଟାଟା ଯଦି ଏପଟୁ ପଳେଇ ଆସିବ, ଇଏ କ'ଣ ହେବ? 60 ମିନିଟ୍ ଏଡ଼୍ ହେଇଯିବ ଏଥିରେ। ତାର ଅର୍ଥ 20, ଇଏ 60 କେତେ ହେଲା? 80 ହେଲା ଇଏ। ତାର ଅର୍ଥ ବର୍ତ୍ତମାନ କେତେ ହେଇଯିବ? 80ରୁ 30 ପଳେଇଲେ କେତେ ହେଲା? 50 ହେଲା। 80ରୁ 30 ପଳେଇଲେ 50, ଏପଟେ ହେଲା କେତେ? 1। ତାର ଅର୍ଥ 1 ଘଣ୍ଟା 50 ମିନିଟ୍, 1 ଘଣ୍ଟା 50 ମିନିଟ୍ ହେଇଯିବ ଏଇଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ 21 ନମ୍ବର, ତୁମ ଘଣ୍ଟାର ସନ୍ଧ୍ୟା 6ଟା ସମୟକୁ ଭାରତୀୟ ରେଲୱେ ସମୟ ଅନୁସାରେ କେତେ ଲେଖାଯାଏ? ଦେଖ ସନ୍ଧ୍ୟା 6ଟା, ସନ୍ଧ୍ୟା 6ଟା ହେଲେ କେତେ ହେବ? ସନ୍ଧ୍ୟା 12 ଇଏ 6 ମିଶାଇ ଦିଅ, 12 6 18ଟା ହେବ, ହେଲା 18ଟା ସମୟ, ମାନେ ଯେଉଁଟାକି 24 ଘଣ୍ଟା ହିସାବରେ ଲେଖାଯାଇଥାଏ। ନେକ୍ସଟ ଦେଖ ପିଲାମାନେ 22 ନମ୍ବର କ୍ୱେଶ୍ଚିନ୍ ଦେଖ, 2010 ମସିହାରେ ଫେବୃଆରୀ ମାସ କେତେ ଦିନ ଥିଲା? ଆଚ୍ଛା, 2010ଟା କ'ଣ 4 ଦ୍ୱାରା ବିଭାଜ୍ୟ କି? ନୁହଁ ନା, ତାର ସହିତ 28 ଦିନ ହିଁ ହେବ। ନେକ୍ସଟ 23 ନମ୍ବର କ୍ୱେଶ୍ଚିନ୍ ଅଛି, ଗୁଡୁର ଓଜନ ସିଲୁର ଓଜନ ଠାରୁ 3 କିଗ୍ରା 700 ଗ୍ରାମ ଅଧିକା, ଯଦି ଗୁଡୁର ଓଜନ 45 କିଗ୍ରା 500 ଗ୍ରାମ ହୁଏ ତାହେଲେ ସିଲୁର ଓଜନ କେତେ ହେବ? ଦେଖ ଏଠି ସେ କ'ଣ ଦେଇଛି, ଗୁଡୁର ଓଜନ ଅଧିକା ସିଲୁର ଓଜନ କମ୍, ତାର ସହିତ ଆମେ କ'ଣ କରିବା ବର୍ତ୍ତମାନ 3 କିଗ୍ରା 700 ଗ୍ରାମ ଫେଡ଼ିଦେବା। ତ ଇଏ କ'ଣ ହେଇଯିବ ଦେଖ, 4 5 ଦେନ୍ 45 କିଗ୍ରା 500 ଗ୍ରାମ ଏଠି ଲେଖିଦେବା ଏତିକି। ଦେନ୍ ଏଇଟା ଫେଡ଼ା ହେବ କେତେ? 3 କିଗ୍ରା 700, 3 କିଗ୍ରା 700 ଗ୍ରାମ, 3 କିଗ୍ରା 700 ଗ୍ରାମ ମାଇନସ୍ କରିଦିଅ, ଏଠି ଜଣାପଡ଼ିଯିବ। ତ 0କୁ 0 ହେଲା, 0କୁ 0 ହେଲା। ଦେନ୍ ଏ 15ରୁ 7 ଗଲେ କେତେ ହେଇଯିବ? 8 ହେଇଯିବ। ଦେନ୍ ଏଇଟା ଅଛି କେତେ? 4 ଅଛି, 4 3 ଗଲେ 1 ହେଲା, ତାପରେ 4, 41 କିଗ୍ରା 800 ଗ୍ରାମ, 41 କିଗ୍ରା 800 ଗ୍ରାମ ହୋଇଯିବ ଏଇଠି କରେକ୍ଟ ଆନ୍ସର୍। ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍ 24 ନମ୍ବର କ୍ୱେଶ୍ଚିନ୍ ଅଛି, ଗୋଟିଏ ହଷ୍ଟେଲରେ ଦିନକୁ 2 ଲିଟର 500 ମିଲିଲିଟର ତେଲ ରୋଷେଇ ପାଇଁ ଖର୍ଚ୍ଚ ହୁଏ, ମାର୍ଚ୍ଚ ମାସରେ ସେଇ ହଷ୍ଟେଲରେ ସମୁଦାୟ କେତେ ଲିଟର ତେଲ ରୋଷେଇ ପାଇଁ ଦରକାର ପଡ଼ିବ? ଆଚ୍ଛା, ମାର୍ଚ୍ଚ ମାସଟା କେତେ ଦିନ ଏଇଟା ଆମକୁ ଜାଣିବାକୁ ପଡ଼ିବ। ଦେଖ ଜାନୁଆରୀ ମାସଟା 31 ନା ନାଇଁ, ତାପରେ ଫେବୃଆରୀ ମାସଟା 28, ତାପରଟା କେତେ ହେବ? 31 ହେବ। ତାର ସେଠି 31 ମଲ୍ଟିପ୍ଲାଏ କରିବା, ବୁଝା ପଡ଼ୁଛି ନା? ତ 2 ଲିଟର ଯେଉଁ 500 ମିଲିଲିଟର ଆସିଲା, ଏଥିରେ କ'ଣ କରିବ ତୁମେ ବର୍ତ୍ତମାନ 31 ମଲ୍ଟିପ୍ଲାଏ କରିବ, 31 ଗୁଣିକି ଯାହା ଆନ୍ସର୍ ଆସିଲା ବାହାର କରିବ ପିଲାମାନେ, ଏଇଟା ତୁମେ ନିଜେ କର। ତାପରେ ଦେଖ ପିଲାମାନେ 25 ନମ୍ବର କ୍ୱେଶ୍ଚିନ୍ ଅଛି, 15 ମିଟର 72 ସେଣ୍ଟିମିଟର ସହିତ 17 ମିଟର 28 ସେଣ୍ଟିମିଟର ଯୋଗ କର। ଆଚ୍ଛା, 15 ମିଟର 72 ସେଣ୍ଟିମିଟର ହେଲା। ଦେନ୍ ଆଉଥରେ କ'ଣ ଅଛି ନା 17 ମିଟର 28 ସେଣ୍ଟିମିଟର, ଏ ଦୁଇଟା ମିଶାଇଲେ କ'ଣ ହେବ ଦେଖ, 8 2 10 0 ରକ୍ଷା ହେଲା 1, 7 1 8, 2 10, ଓକେ, ଇଏ ହେଲା କେତେ? 0, ତାର ଅର୍ଥ 100 ସେଣ୍ଟିମିଟର ରହିଲା, ଏତିକି 100 ସେଣ୍ଟିମିଟର। ଏପଟଟା ମିଶାଇ ଦିଅ କେତେ ହେବ? 7 5 12, 2 ରକ୍ଷା ହେଲା 1, ଏ କେତେ ହେଲା? 3 ହେଲା, ତାର ଅର୍ଥ 32 ମିଟର 100 ସେଣ୍ଟିମିଟର। ଆଚ୍ଛା, 100 ସେଣ୍ଟିମିଟରଟା ପୁଣି ଆଉଥରେ 1 ମିଟର ହେଇପାରିବ, ତାର ଅର୍ଥ ଇଏ 32, ଇଏ ଗୋଟେ 33 ମିଟର ହେଇଯିବ। ଏଇଟା ଆନ୍ସର୍ କେତେ ହେଇଯିବ? 33 ମିଟର। ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 26 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଯେଉଁ କୋଣର ପରିମାଣ 0 ଡିଗ୍ରୀ ଅଧିକା 90 ଡିଗ୍ରୀ କମ୍ ତାକୁ ଆମେ କ'ଣ ବୋଲି କହିବା? ସୂକ୍ଷ୍ମ କୋଣ ବୋଲି କହିବା, ସୂକ୍ଷ୍ମ କୋଣ। ନେକ୍ସଟ କ ଖ ଗ କେଉଁ ପ୍ରକାର ତ୍ରିଭୁଜ? ଏଇଟା କ'ଣ ହେବ? ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ। ନେକ୍ସଟ 28 ନମ୍ବର କ୍ୱେଶ୍ଚିନ୍ ଅଛି, ପାର୍ଶ୍ୱସ୍ଥ ଚିତ୍ରର ବ୍ୟାସର ନାମ କ'ଣ? ବ୍ୟାସ କୋଉଟା ହେବ ଦେଖ, ଏ ବି ହେବ ବ୍ୟାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ବର୍ତ୍ତମାନ 29 ନମ୍ବର କ୍ୱେଶ୍ଚିନ୍ କ'ଣ? ନେକ୍ସଟ ଦେଖ 29 ନମ୍ବର କ୍ୱେଶ୍ଚିନ୍ ଅଛି, ଦୁଇଟି ପ୍ରତିସମ ଅକ୍ଷ ଥିବା ଗୋଟିଏ ଇଂରାଜୀ ଅକ୍ଷର ଲେଖ। ଦୁଇଟା ପ୍ରତିସମ ଅକ୍ଷ କାହାର ହେଇପାରିବ? ଏକ୍ସ ହେଇପାରିବ, ଓ ହେଇପାରିବ, ଏଗୁଡ଼ା ସବୁ ହେଇପାରିବ। ତାପରେ ଦେଖ କ ଖ ଗ ଘ ବର୍ଗ କ୍ଷେତ୍ରର ପରିସୀମା କେତେ ହେବ? ଦେଖ 7 ସେମି ଲେଖି ଅଛି, ତ ପରିସୀମା ବାହାର କଲେ କ'ଣ ହେବ? 7 ଚଉକୁ 28 ହେବ, ହେଲା 28 ସେଣ୍ଟିମିଟର ହେବ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ବାସ୍ ଏଇଟା ଅପସନ୍ ଦିଆଯାଇଛି ପିଲାମାନେ 31 ଟୁ 40 ପର୍ଯ୍ୟନ୍ତ। 31 ନମ୍ବର କ୍ୱେଶ୍ଚିନ୍ ଅଛି, ଏ ବି ସି ତ୍ରିଭୁଜରେ ଥିବା ରେଖାଖଣ୍ଡ ସଂଖ୍ୟା ଓ ସେମାନଙ୍କର ନାମ। ଓକେ, କ'ଣ କ'ଣ ହେଇପାରିବ? ରେଖାଖଣ୍ଡ କେତେଟା ଅଛି? ତିନୋଟି ଅଛି ନା ନାଇଁ? ତାର ତ ଏ ଦୁଇଟା ହେବନି, କ ଖ ହେବନି, ତିନିଟା। ତାହିଁରେ ପୁଣି ଆଉଥରେ କ'ଣ ଦେଇଛି ନା ସେଗୁଡ଼ିକର ନାମ ହେଲେ କ'ଣ କ'ଣ ହେବ? ଏ ବି ହେବ, ବି ସି ହେବ, ଏ ସି ହେବ। ତାର ଅର୍ଥ ଏଇଟା ଲାଷ୍ଟ ଅପସନ୍, ଅପସନ୍ ଘ ହେବ କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ 32, ନେକ୍ସଟ ଦେଖ ପିଲାମାନେ 32 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନ ମଧ୍ୟରୁ କେଉଁ ଉକ୍ତିଟି ଠିକ୍ ବୋଲି କୁହାଯାଇଛି? ତ ଦେଖ ଫାର୍ଷ୍ଟ ହେଲା ଭାଜ୍ୟ ସହିତ ଭାଗଶେଷ ମିଶେଇକିରି ମିଶେଇ ଦେଲେ କ'ଣ ହେବ? ଭାଜକକୁ କ'ଣ ଭାଗଫଳ ଗୁଣିଲେ ହେଉଛି ନା? ଏଇଟା ହେବ ନାହିଁ ପିଲାମାନେ। ଦେଖ ମୁଁ ମନେକର ଦେଉଛି ଏଠି, ମନେକର 25କୁ ଡିଭାଇଡ଼ କରିବା, ଆମେ ଏଠି 25କୁ ଡିଭାଇଡ଼ କରିବା 4ରେ, ତ କେତେ ହେବ? 400କୁ 24 ହେଇଗଲା, ହେଲା କେତେ? 1। ତା ଅର୍ଥ ଏଇଠି ଯେଉଁ 25 ରହିଲା ପିଲାମାନେ, ଏ 25ଟା ହେଉଛି କ'ଣ? ଭାଜ୍ୟ।
25ଟା ହେଉଛି ଭାଜ୍ୟ, ମନେ ରଖ। ଏ ଯେଉଁ 4ଟା ହେଲା କ'ଣ? ଭାଜକ। ଏ 6ଟା ହେଲା ଭାଗଫଳ, 1ଟା ହେଲା ଭାଗଶେଷ। ତ ଏଇଟା ବିଲକୁଲ ହେବ ନାହିଁ। ତାପରେ ଦେଖ, ନେକ୍ସଟ ଖ ନମ୍ବର ଦେଇଛି, ଭାଜ୍ୟରୁ ଭାଗଶେଷ ମାଇନସ୍ କରିବା। ଭାଜ୍ୟ କେତେ? 25। 25ରୁ 1 ଗଲେ କେତେ? 24 ହେଇଗଲା। Is equal to ଭାଗଫଳକୁ ଭାଜକ ସହିତ ଗୁଣିଲେ ହେବ କି? ୟେସ୍, 6 ଚଉକୁ 24 ହେଇପାରୁଛି। ତାହେଲେ ତାର ଅର୍ଥ ଏ ଯେଉଁ ଖ ନମ୍ବର ଅପସନ୍ଟା କରେକ୍ଟ ହେଇପାରିବ। ତାପରେ ଦେଖ, 33 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି। ଦେଖ ପିଲାମାନେ, ଗୋଟିଏ ଇଟାର ପାର୍ଶ୍ୱ ସଂଖ୍ୟା କେତେ? ଇଟାର କେତେଟା ପାର୍ଶ୍ୱ ଅଛି ପିଲାମାନେ? ସମଘନ ହେଉ କିମ୍ବା ଆୟତଘନ ହେଉ, ତାର ସବୁବେଳେ 6ଟା ପାର୍ଶ୍ୱ ଥାଏ, ହେଲା। 6 ହେବ କରେକ୍ଟ ଆନ୍ସର୍। ରୁଲ୍ ବାଡ଼ିର ଆକୃତି କିପରି? ରୁଲ୍ ବାଡ଼ିର ଆକୃତି କ'ଣ ହେବ? ସିଲିଣ୍ଡର ଆକୃତିର ହେବ। 35 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, କେଉଁ ଘନ ବସ୍ତୁର ଗୋଟିଏ ଶୀର୍ଷ ଅଛି? ଗୋଟିଏ ଶୀର୍ଷ କାହାର ଅଛି? ଆୟତଘନ ତ ହେବନି, ସମଘନ ହେବନି, ସିଲିଣ୍ଡର ହେବନି, କୋନ୍ ହିଁ ହେବ। ଓକେ, ତାପରେ ଦେଖ ନେକ୍ସଟ 36 ନମ୍ବର କ୍ୱେଶ୍ଚିନ୍ ଅଛି, 500 ଟଙ୍କିଆ କେତୋଟି ହେଲେ 3000 ଟଙ୍କା ହେବ? ଡିଭାଇଡ଼ କରିଦେବା। ତ 3000 ଏଇଠି 500 ଡିଭାଇଡ଼ କର, ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା, 500 ତ 6ଟା ହେବ, ହେଲା। 6ଟା 500 ଟଙ୍କା ହେଲେ 3000 ଟଙ୍କା ହେବ। ତାପରେ 37 ନମ୍ବର କ୍ୱେଶ୍ଚିନ୍ ଅଛି, 10ର 4 ଗୁଣ ସହ 8ର କେତେ ଗୁଣ ସହିତ ସମାନ? ମାନେ 10ର 4 ଗୁଣ is equal to 8ର କେତେ ଗୁଣ ସହିତ ସମାନ ହେବ? ତ ଏଇଟା ଆମେ କେମିତି ଜାଣିବା? ଯଦି ଏପଟେ 8 ଡିଭାଇଡ଼ କରିଦେବା ତ କେତେ ହେବ? 4 କେ 4, 4 ଦୁଗୁଣା 8, 2 କେ 2, 2 5 10, ତାର ଅର୍ଥ 5 ଗୁଣ ସହିତ ସମାନ। ତାର ଅର୍ଥ 10ରେ 4 ଗୁଣିଲେ ଯେମିତି 40 ହେଉଛି, ସେମିତି 8ରେ 5 ଗୁଣିଲେ ମଧ୍ୟ 40 ହେବ। ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍। ଦେଖ, 38 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ନିମ୍ନ ଚିତ୍ରରେ କେଉଁଟି ସମକୋଣ? ସମକୋଣ ଦେଖ, ଅପସନ୍ ଘଟା ସମକୋଣ ହେବ। ନେକ୍ସଟ 39 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି 12ର ଗୁଣନୀୟକ ନୁହେଁ? 12ର ଗୁଣନୀୟକ କୋଉଟା ହେବ? ଦେଖ, 6 1 6, 6 ଦୁଣେ 12 ତ ହେଇପାରୁଛି, ଏଇଟା ହେବ। ଦେନ୍ 3 ତ ହେଇପାରିବ, 1 ତ ସମସ୍ତଙ୍କୁ ହେଇପାରିବ, 5ଟା ହିଁ ହେବନି। ତ ଉତ୍ତର କ'ଣ ହେବ? ଖ ନମ୍ବର ଅପସନ୍ଟା ଉତ୍ତର ହେବ। ତାପରେ ଦେଖ 40 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଦେଖ ପିଲାମାନେ, ତ ଲାଷ୍ଟ କ୍ୱେଶ୍ଚିନ୍ 40 ନମ୍ବର କ୍ୱେଶ୍ଚିନ୍ ଦେଲା, ଉକ୍ତ ସ୍ତମ୍ଭ ଲେଖରେ ତୁମେ କେଉଁ ପରୀକ୍ଷଣରେ ସର୍ବାଧିକ ନମ୍ବର ରଖିଛ? ସର୍ବାଧିକ ନମ୍ବର କ'ଣ ହେବ ପିଲାମାନେ? ଚତୁର୍ଥ ପରୀକ୍ଷଣ ହେବ ଏଇଟା, ଏଇଥିରେ ସର୍ବାଧିକ ନମ୍ବର ଅଛି ଚତୁର୍ଥ, 25। ଠିକ୍ ଅଛି ପିଲାମାନେ, ବୁଝିଗଲା। ତ ବର୍ତ୍ତମାନ ସରିଲା। ଓରାଲ୍ ପାଇଁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇଦେବି। ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓ ଏତିକି ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।